I am Kalia. ମୋ ଜଗାକୁ, ମୋ ବଡ଼ଦାଣ୍ଡକୁ, ମୋ ରେଣୁକୁ, ମୋ ବଡ଼ଦାଣ୍ଡ ଧୂଳି କିଛି ଆଡ଼ ଆଖିରେ ଦେଖିବ, ମୁଁ ତାକୁ ଫାଡ଼ିଦେବି। ଉତ୍କୃଷ୍ଟ କଳାର ଦେଶ ଉତ୍କଳର ଆମେ ସବୁ କଳାକାର। ତେଣୁ ବିଭିନ୍ନ ଜାଗାରେ ଦେଖିଥିବେ, ଖାଲି ଭୁବନେଶ୍ୱରରେ ନୁହଁ, ସାରା ଓଡ଼ିଶାରେ ବିଭିନ୍ନ ଅନୁଷ୍ଠାନ ଅଛି। କଳାକୁ ପୃଷ୍ଠପୋଷକତା କରିକି, କଳାକୁ ପାଥେୟ କରିକିରି ବିଭିନ୍ନ ଅନୁଷ୍ଠାନ ଯାଉଛି। ଏମିତି ଆମ କଳାକାର ସଂଘ ସେମିତି ସବୁ ବର୍ଗର କଳାକାରମାନେ ଏଠି ଏକତ୍ରିତ ହେଇଛନ୍ତି ଏବଂ ସଂଘର ବାର୍ଷିକ ଉତ୍ସବ ଏବଂ ଓଡ଼ିଶାରୁ ସବୁ ଅଞ୍ଚଳରୁ ଏଠି ଆସି ଏକତ୍ରିତ ହେଇଛନ୍ତି। ଏକ ମନ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା, କଳାକୁ ନେଇକରି ସ୍ୱପ୍ନ, ଓଡ଼ିଶାକୁ ନେଇକରି ସ୍ୱପ୍ନ, ଯେମିତି ଓଡ଼ିଶା ଦେଶ ବିଦେଶରେ ନାଁ କରିଛି, ଏଇସବୁ ଆମର ଓଡ଼ିଆ କଳାକାରଙ୍କ ଯୋଗୁଁ। ତେଣୁ ସେମାନେ ଯେଉଁମାନେ ଅଛନ୍ତି, ଯେମିତି ଦିଲ୍ଲୀପ ମୋର ସାନ ଭାଇ, ଯେମିତି ତାର ସଂଗ୍ରାମ ଆଜୀବନ ଯେ ସେ ଜଣେ କଳାକାର ହିସାବରେ, ନୃତ୍ୟଶିଳ୍ପୀ ହିସାବରେ ଦେଶ ବିଦେଶରେ ନାଁ କରିଛି, ଓଡ଼ିଶାର ନାଁକୁ ଟେକ ରଖିଛି। ତେଣୁ ସମସ୍ତେ ଆଜି ଏକତ୍ରିତ ହେଇଛନ୍ତି ଗୋଟେ ସୌଭାଗ୍ୟ ଏବଂ ମୁଁ ଏଇଭଳି କାର୍ଯ୍ୟକ୍ରମରେ ଆସିକରି ଗର୍ବିତ ମନେ କରୁଛି ଏବଂ ଇଏ ମୋର ଗୋଟେ ଦାୟିତ୍ୱ ହେବା ଦରକାର ଯେ କଳାକାରମାନଙ୍କୁ ପୃଷ୍ଠପୋଷକତା ପ୍ରଦାନ କରିବା।
ଭାଇ, ରଙ୍ଗିଲା ଇଣ୍ଟରନ୍ୟାସନାଲ ଡ୍ୟାନ୍ସ ଗ୍ରୁପ୍ ଦିଲ୍ଲୀପ ଭାଇଙ୍କର ଯେଉଁ ଓଡ଼ିଶାରେ ସୁନାମ ଅର୍ଜନ କରିଛି, ଆଗଧାଡ଼ିର କଳାକାରଙ୍କୁ ଗୋଟେ ସୁନ୍ଦର ପ୍ଲାଟଫର୍ମ ଦେଇଛି, ତାକୁ ନେଇ?
ତା ସାଙ୍ଗରେ ମୋର ବହୁତ ଦିନର ସମ୍ପର୍କ। ରଙ୍ଗିଲା ଡ୍ୟାନ୍ସ ଟ୍ରୁପ୍ ଏବଂ ଦିଲ୍ଲୀପ ସାଙ୍ଗରେ ବହୁତ ଦିନର ସମ୍ପର୍କ ଏବଂ ବହୁତ ଦିନ, ମାନେ ମୁଁ କଳାକାର ପରିଚିତ ନ ହେବାର ପୂର୍ବରୁ ସମ୍ପର୍କ। ତେଣୁ ସେବେଠାରୁ ତାର ଯେଉଁ ସଂଗ୍ରାମ, ନୂଆ ଶିଳ୍ପୀ ତିଆରି କରିବା ଏବଂ ଭଲ ଭଲ କଳାକାର ତିଆରି କରିବା, ଏ ସଂଗ୍ରାମ ଜାରି ରହିଛି। ଏବଂ ଛୋଟ ପିଲାଙ୍କଠୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ଯେଉଁ ଆଗ୍ରହ ଏଇ ଡ୍ୟାନ୍ସ ସ୍କୁଲରେ ଶିଖିବା ପାଇଁ, ସେଇଟା ହେଉଛି ବଡ଼ କଥା। ଏବଂ ସାଧୁବାଦ ଜଣାଉଛି ଦିଲ୍ଲୀପକୁ, ତାର ଏ ଯେଉଁ ନିଆରା ପଦକ୍ଷେପ, ସମସ୍ତଙ୍କୁ ଆପ୍ୟାୟିତ କରିବାର ଯେଉଁ ଇଚ୍ଛା, ଭଲ କଳାକାର ତିଆରି କରିବାର ଯେଉଁ ଲକ୍ଷ୍ୟ, ଏ ତାର ସାକାର।
ଆପଣଙ୍କର ଆଗକୁ ନୂଆ ଫିଲ୍ମ କ'ଣ ଆସୁଛି?
ଆଜି ଆକ୍ଚୁଆଲି ଜୁଲାଇ
ଆଜି ରିଲିଜ୍ ହେବାର।
ଜୁଲାଇ 4 ଆଜି ରିଲିଜ୍ ହେବା କଥା, କିନ୍ତୁ ଆମେ ଆମର ଦର୍ଶକ ଯେହେତୁ ଆମକୁ ଭଲ ପାଆନ୍ତି, ତେଣୁ ଦର୍ଶକଙ୍କର ସୁଖ ସୁବିଧା ଦୁଃଖ ଆମେ ବୁଝିବାର ଆବଶ୍ୟକତା ଅଛି। ଯେଉଁ ଲଗାଣ ବର୍ଷା ଏବଂ ବନ୍ୟା ବି ହେଉଛି ବିଭିନ୍ନ ଜିଲ୍ଲାରେ, ସେଥିପାଇଁ ଆମେ ସ୍ଥଗିତ କଲୁ ଯେ ଲୋକଙ୍କୁ ଆମେ କଷ୍ଟ ଦେବା ନାହିଁ। ଲୋକଙ୍କର ଅସୁବିଧା ସମୟରେ ଆମେ ଫିଲ୍ମ ରିଲିଜ୍ କରିବାଟା ଠିକ୍ ବୋଲି ମନେ ନ କରି ଆମେ ଜୁଲାଇ 11କୁ ସିଫ୍ଟ କଲୁ। ସେତେବେଳେ ବନ୍ୟା ବର୍ଷାର ପ୍ରକୋପ କମିଯାଇଥିବ। ଆଉ ମାତ୍ର 7 ଦିନ। ଜୁଲାଇ 4କୁ ସିଫ୍ଟ କଲୁ ଜୁଲାଇ 11କୁ। ଯେଉଁ I am Kalia, ଯେଉଁ ଲୋକମାନଙ୍କ ଭିତରେ ଗୋଟେ ଆଗ୍ରହ ଥିଲା ଯେ ଜଗନ୍ନାଥ ପ୍ରେମୀଙ୍କ ଭିତରେ ଏବଂ ଜଗନ୍ନାଥଙ୍କ ଲୀଳାଖେଳା ଏଥିରେ ବର୍ଣ୍ଣିତ ନୁହଁ, କିନ୍ତୁ ଜଗନ୍ନାଥ ଯେମିତି ଗୋଟେ ପ୍ରଚ୍ଛନ୍ନରେ ଗୋଟେ ଛାଇ ଭଳିଆ ସେ ସିନେମାରେ ଅଛନ୍ତି, ଆପଣ ଦେଖିଲେ ଜାଣିପାରିବେ। ଏବଂ ବିଦେଶିନୀ ଚରିତ୍ର ବି ଏଥିରେ ଅଭିନୟ କରିଛନ୍ତି ଓଡ଼ିଆ ସିନେମାରେ। ବହୁତ କିଛି କଥା ଥିଲା। ଏବଂ ମୋ ସିନେମା ଯେଉଁମାନେ ଦେଖିଛନ୍ତି, ରୁମକୁ ଝୁମାନା ହଉ, ବଗିଆ ବାରିଜା ହଉ, ଧୋରେ ବାବୁ ଧୋ ହଉ, ତ ସେ ସିନେମାର ଯେଉଁ ମଜାଟା ଏ ସିନେମାରେ ବି ଲୋକ ପାଇବେ। ଆମେ ଖାଲି ଡେଟ୍ ସିଫ୍ଟ କଲୁ, କିନ୍ତୁ ବୋଧେ ଜଗନ୍ନାଥଙ୍କର ଇଚ୍ଛା ଥିଲା, ସେ ନିର୍ଦ୍ଦେଶ ଦେଲେ ଡେଟ୍ ସିଫ୍ଟ କରିବାକୁ।
ଭାଇ, ହରି ଭାଇଙ୍କର ଫିଲ୍ମରେ ସବୁବେଳେ ଗୋଟେ ନୂଆ କନସେପ୍ଟ ଥାଏ, ନୂଆ ୟୁନିକ୍ ନେଇ ଗୋଟେ ଫିଲ୍ମ ତିଆରି ହୁଏ। ଏଇ ଫିଲ୍ମରେ ସେମିତି ଓଡ଼ିଆ ଛୁଙ୍କ କ'ଣ ରହିବ, ଯେଉଁଟା ଦର୍ଶକଙ୍କୁ ଭଲ ପାଇବା ଦେବ?
ଏଇଟା ହେଉଛି, ମୁଁ କହିଲି ନା, ଜଗନ୍ନାଥଙ୍କର ଲୀଳାଖେଳା ଏଥିରେ ବର୍ଣ୍ଣନା ନାହିଁ I am କାଳିଆରେ। ଜଗନ୍ନାଥଙ୍କର ଅନ୍ୟ ନାମ କାଳିଆ, କିନ୍ତୁ ଏଥିରେ ମୋ ନାଁ ବି କାଳିଆ ହେଇଛି। କାହିଁକିନା ଆପଣ ଦେଖିବେ, ପ୍ରତ୍ୟେକ ସାହି, ଗାଁ, ବସ୍ତି, ସହରରେ 10, 50, 100 ବାହାରିବେ କାଳିଆ ନାମଧାରୀ ବ୍ୟକ୍ତି। ତେଣୁ ସେମିତି ହେଇଛି, ସେଇଟା ହେଇଛି। ସେଥିପାଇଁ ମୁଁ ଯେତେବେଳେ ଫରେନ୍ ହିରୋଇନ୍ କି ଯେତେବେଳେ ମୁଁ ଇଣ୍ଟ୍ରୋଡ୍ୟୁସ୍ କରୁଛି ନିଜକୁ, କହୁଛି "I am Kalia, Mani, I am Kalia." ତ ସେମିତି ଗୋଟେ ମାନେ କମେଡ଼ି ବି ଅଛି ଆପଣଙ୍କର, ଯେଉଁ ଭାଣ୍ଡାମି କମେଡ଼ି ନାହିଁ, ଯାହାକୁ ପରିବାର ବସିକି ଦେଖିପାରିବେ ସେମିତି କମେଡ଼ି ନାହିଁ। ଆମେ ପରିବାର ବାପ, ମା, ପୁଅ କମେଡ଼ି କ'ଣ ହେଇପାରେ ସେଥିରେ ଆପଣ ଦେଖିବେ। ଏବଂ ଯେଉଁ ମୋର ଯେଉଁ USP, ଭାରି ସେନ୍ସିଟିଭ୍ ଟପିକ୍ ହେଇଥିବ ଯେ ଜଗନ୍ନାଥଙ୍କ ମୁଁ ଗୋଟେ ଭକ୍ତ ହେଇଛି, ଗୋଟେ ଭକ୍ତର ଭଗବାନଙ୍କ ପ୍ରତି ଦାୟିତ୍ୱ କ'ଣ ଏବଂ ଭଗବାନ କେମିତି କେଉଁ ବାଟେ ଭକ୍ତକୁ ଦେଖନ୍ତି, ଆଦର କରନ୍ତି, ଆଶୀର୍ବାଦ ଦିଅନ୍ତି କି ଘୃଣା କରନ୍ତି, ତ ସେସବୁ ସୁନ୍ଦର ଭାବରେ ଗୋଟେ ବର୍ଣ୍ଣନା କରିଛୁ ଆମେ ଗୋଟେ ପାରିବାରିକ କାହାଣୀ ମାଧ୍ୟମରେ। ତେଣୁ ଅଗଷ୍ଟ 11ରେ, ସରି, ଜୁଲାଇ 11ରେ, ଜୁଲାଇ 11ରେ ଯେଉଁ ମାନେ ଆମେ ଯେଉଁ ସିଫ୍ଟ କଲୁ ଜୁଲାଇ 4ରୁ ଜୁଲାଇ 11, ଟିକେ ଅପେକ୍ଷା କରିବେ ଆମର ଦର୍ଶକମାନେ, ନିଶ୍ଚିତ ଭାବରେ ଦେଖିବେ ଗୋଟେ ପାରିବାରିକ ସିନେମା, ଜଗନ୍ନାଥଙ୍କ ଭକ୍ତିରସ ଉପରେ ଆଧାରିତ ସିନେମା ଏବଂ ସମସ୍ତେ ଆମେ ଘରେ ପରିବାର ସମସ୍ତେ ବାପା, ମା, ଛୁଆ ମିଶିକି ଦେଖିପାରିବା I am Kalia, July 11।
ଭାଇ, ଗୋଟେ ଡାଇଲଗ କୁହନ୍ତୁ।
ସେ ପିକ୍ଚର ଡାଇଲଗ।
Picture dialogue.
ହଁ, ତା ଦେହରେ ମୁଁ ଗୋଟେ ମାନେ ଜଗନ୍ନାଥ ହେଉଛନ୍ତି ଯେତେବେଳେ ଯେ ପ୍ରକୃତ ଭକ୍ତ ନା, ସେ ଜଗନ୍ନାଥଙ୍କୁ କେଉଁ ରୂପରେ କେତେବେଳେ ପାଏ, କେତେବେଳେ ଜଗନ୍ନାଥଙ୍କୁ ତୁ ବି କୁହେ, କେତେବେଳେ ଆପଣ କୁହେ, କେତେବେଳେ ତୁମେ କୁହେ, କେତେବେଳେ ପ୍ରଭୁ କୁହେ, ରାଗିଗଲେ ଗାଳି ଦିଏ।
ତ ସବୁ ଜିନିଷ ଆପଣ ଏଥିରେ ଦେଖିବାକୁ ପାଇବେ। ସେମିତି ଗୋଟେ ସୁନ୍ଦର କଥା ଅଛି, ଡାଇଲଗ୍ ମୁଁ କହୁଛି, I M Kalia. ମୋ ଜଗାକୁ, ମୋ ବଡ଼ଦାଣ୍ଡକୁ, ମୋ ରେଣୁକୁ, ମୋ ବଡ଼ଦାଣ୍ଡ ଧୂଳିକି ଯିଏ ଆଡ଼ ଆଖିରେ ଦେଖିବ, ମୁଁ ତାକୁ ଫାଡ଼ିଦେବି।
Thank you.
ଆମ କଳାକାର ଆନୁକୂଲ୍ୟରେ ଜୟଦେବ ଭବନଠାରେ ଗୋଟିଏ ବହୁତ ଭଲ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଏଥିରେ ଡ୍ୟାନ୍ସ ଗ୍ରୁପର ବିଭିନ୍ନ ମାଷ୍ଟରମାନେ ଥିଲେ। ତାଙ୍କର ସଭାପତି, ସମ୍ପାଦକ ଆମର ଦିଲ୍ଲୀପ ସ୍ୱାଇଁ, ଯିଏ ବିଶିଷ୍ଟ ନୃତ୍ୟ ବିଶାରଦ। ବହୁତ ଖୁସି ଲାଗିଲା ଯେ ପିଲାମାନେ ବହୁତ ଭଲ କାମ କରୁଛନ୍ତି। ଓଡ଼ିଶାର ସାହିତ୍ୟ, କଳା, ସଂସ୍କୃତି, ଯାହା କୁହାଯାଏ ଉତ୍କୃଷ୍ଟ କଳାର ଦେଶ ଓଡ଼ିଶା। ତ ଆଜି ସେଇ ପରିପ୍ରେକ୍ଷୀରେ ପିଲାମାନେ ଯେଉଁ କାର୍ଯ୍ୟକ୍ରମ କରୁଥିଲେ, ଅତ୍ୟନ୍ତ ମନୋମୁଗ୍ଧକର। ସଙ୍ଗୀତ, ନୃତ୍ୟ ସମସ୍ତଙ୍କର ପ୍ରିୟ। ଯାହା କୁହାଯାଉଥିଲା, ଶ୍ରୀ ଜଗନ୍ନାଥ ମଧ୍ୟ ବାହାରି ନୃତ୍ୟ ସଙ୍ଗୀତ ଦେଖିବାକୁ ଭଲ ପାଆନ୍ତି। ତ ଏଇ ତ ଚାଲିଛି, ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା ଆରମ୍ଭ ହେବ ଆଜି ନବମୀ ସନ୍ଧ୍ୟା। ତେଣୁ ସେ ଜଗନ୍ନାଥଙ୍କୁ ସମର୍ପିତ କରି ଯେଉଁ କଳାକୃତି ସେ କରିଛନ୍ତି, ମୁଁ ଧନ୍ୟବାଦ ଦେଉଛି। ଆଶା କରୁଛି ତାହା ଆହୁରି ଆଗକୁ ଯାଉ, ସଂସ୍ଥା ଭଲ ନାଁ କରୁ, ପିଲାମାନେ କେବଳ ରାଜ୍ୟରେ ନୁହେଁ, ରାଜ୍ୟ ବାହାରେ ନାଁ କରୁ।
ଭାଇ।
ଦିଲ୍ଲୀପ ବିଶିଷ୍ଟ ବ୍ୟକ୍ତିତ୍ୱ, ତାଙ୍କୁ ବହୁତ ଦିନ ଧରି ଦେଖୁଛି। ସେ ଯେତେ ଦୁଃଖ କଷ୍ଟରେ ଥାଉ, କଳାକାରମାନଙ୍କ ପାଇଁ କାମ କରନ୍ତି। ଓଡ଼ିଶାର ଜଣେ ବିଶିଷ୍ଟ ନୃତ୍ୟ ବିଶାରଦ। ସେ ଯେଉଁ ପିଲାମାନଙ୍କୁ ଆଗକୁ ନେଇଛନ୍ତି, ତାଙ୍କ ଭିତରୁ ବହୁତ ବିଭିନ୍ନ ଫିଲ୍ମରେ ବି ଆସି କାମ କଲେ, ତାକୁ ମୁଁ ଜାଣେ। ତେଣୁ ଦିଲ୍ଲୀପ ଭାଇଙ୍କୁ ପାଇଁ ଓଡ଼ିଶା ଗର୍ବିତ।
Thank you.
ନମସ୍କାର, ମୁଁ ଦିଲ୍ଲୀପ କୁମାର ସ୍ୱାଇଁ, ଫିଲ୍ମ ଡାଇରେକ୍ଟର କୋରିଓଗ୍ରାଫର, ଯେଉଁ ଆମ ଡ୍ୟାନ୍ସ ଆସୋସିଏସନର କଳାକାର ସଭାପତି ଆଉ ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ ଆମେ ସବୁ ନିଜେ। ଏଇଟା ପ୍ରଥମ ଥର ବି କରାହେଲା। ଗୋଟେ ଜାଣିଥିବେ, ରଙ୍ଗିଲା ଡ୍ୟାନ୍ସ ଗ୍ରୁପ୍ ଇଣ୍ଟରନ୍ୟାସନାଲ ସବୁ ନୂଆ ନୂଆ ଜିନିଷ କ୍ରିଏଟିଭ୍ ଆଣେ ପ୍ରତିବର୍ଷ, ଆପଣ ଜାଣୁଥିବେ। ଏଥିରେ ଆମର ମିନିମମ୍ 800 900 ପିଲାଙ୍କୁ ଆମର ଜଏନ୍ କରିବେ। ଅନେକ କୋରିଓଗ୍ରାଫର, ଅନେକ ଡିରେକ୍ଟର ଆଉ ଅନେକ ସିଙ୍ଗର ଆଉ ଆର୍ଟିଷ୍ଟ, ସବୁ କଳାକାରମାନେ ଗୋଟିଏ ମଞ୍ଚରେ ଆମେ ଏଠି ବାନ୍ଧି ରଖିଛୁ। ଆଉ ଆଜି ସବୁ ଜାଣିଥିବେ, 500 ପିଲାଙ୍କ ପାଇଁ ଆମର ସାର୍ଟିଫିକେଟ୍, ଖାଇବା ପିଇବା କରାହେଇଛି। ଅନେକ ପିଲାଙ୍କୁ ଆମ ଉଦ୍ଦେଶ୍ୟ ହେଲା, ଯେଉଁମାନେ ଗରିବ ପିଲା, କଳାକାରମାନେ, ସେ କେମିତି ଭତ୍ତା ପାଇବେ, କେମିତି ତାଙ୍କର ଅସୁବିଧା ସୁବିଧା ହେବ, ଆମେ ତାଙ୍କ ପାଖରେ ପହଞ୍ଚିବୁ। ଯେଉଁ କ୍ୟାନ୍ସର ମାନେ ଯେଉଁମାନଙ୍କର ହେଉଛି, ଭଗବାନ ନ କରନ୍ତୁ, ସେମାନଙ୍କ ପାଖରେ ଆମ ଅନୁଷ୍ଠାନ ତରଫରୁ, ରଙ୍ଗିଲା ଡ୍ୟାନ୍ସ ତରଫରୁ, ଆମ ସଂଗଠନ ତରଫରୁ ଆମେ ଛିଡ଼ା ହେବୁ। ଆମ ଉଦ୍ଦେଶ୍ୟ ହେଲା ଏଇଆ। ଆଜି ଆମର ମୁଖ୍ୟ ଅତିଥି ଯିଏ ଆମର ଆସିଥିଲେ, ଆପଣ ଜାଣିଥିବେ, ପ୍ରିୟଦର୍ଶିନୀ ମିଶ୍ର ଆଉ ସୁଶାନ୍ତ ଭାଇ, ଆଉ ଆମର ଆସୁଛନ୍ତି ବଡ଼ ଭାଇ ଯିଏ ଆମର ଏକାବନ ନିର୍ବାଚନ ମଣ୍ଡଳୀର ଯିଏ ଆମର ବାବୁ ସିଂ ମହୋଦୟ, ସେ ବାଟରେ ପହଞ୍ଚିଲେଣି, ଆସୁଛନ୍ତି। ସବୁ କଳାକାରମାନଙ୍କୁ, ହରି ଭାଇ କମେଡ଼ିଆନ ଆଉ ପପୁ ଆସି ପହଞ୍ଚ। ଆଜି ସମସ୍ତେ ଗୋଟେ ବେଶୀ ବହୁତ ବହୁତ thank ଦେବି ମୋ ମିଡ଼ିଆ ଭାଇମାନଙ୍କୁ। ଯେତେବେଳେ ତାଙ୍କୁ ଡାକିଛି, ସବୁଦିନ ମୋ ପାଖରେ ଆସିଛନ୍ତି।
ଦିଲ୍ଲୀପ ଭାଇ, କ'ଣ କହିବେ? ରଙ୍ଗିଲା ଡ୍ୟାନ୍ସ ଇଣ୍ଟରନ୍ୟାସନାଲର ସ୍ୱତନ୍ତ୍ରତା ଗୋଟେ ପରିଚୟ ଥାଏ। ପିଲାମାନେ ଏଇଠି ଡ୍ୟାନ୍ସ ଶିଖନ୍ତି, ନିଜ ଭବିଷ୍ୟତ ଫିଲ୍ମ ଲାଇନ୍ ହେଉ, ସିରିଏଲ୍ ଲାଇନ୍ ହେଉ, ଆକ୍ଟିଂ ଲାଇନ୍ରେ ଗୋଟେ ସ୍ୱତନ୍ତ୍ର କ୍ୟାରିୟର ତିଆରି କରନ୍ତି। ତାକୁ ନେଇ କ'ଣ କହିବେ?
ଆପଣମାନେ ତ ନିଜେ ଦେଖିଲେ, ଆଜି ରାକେଶ ଯିଏ, ରାକେଶ ଯିଏ ଆଗ ଧାଡ଼ିର ହିରୋ ଯିଏ, ସିଏ ରଙ୍ଗିଲା ଡ୍ୟାନ୍ସ ଉଠିକି ଯାଇଛି। ଏ ଜୟା ହଉ, ଛନ୍ଦିତା ହଉ, ଆମର ରୁଦ୍ର ହଉ, ରୂପାଲି ହଉ, ଭୂମିକା ହଉ, ଶୀତଲ ହଉ, ସବେ ହଉ, ସବୁ ଆର୍ଟିଷ୍ଟ ମାନେ ଏଇଠି ଉଠିକି ଯାଇଛନ୍ତି ଏଇ ମଞ୍ଚରେ। ଏଇ ରଙ୍ଗିଲା ଡ୍ୟାନ୍ସ ଗୋଟେ ଏମିତି ଗୋଟେ ପ୍ଲାଟଫର୍ମ, ମୁଁ ଆପଣମାନଙ୍କୁ ଗର୍ବରେ କହୁନି, ଯିଏମାନେ ଆସିଛନ୍ତି ସମସ୍ତେ ଏଇଠି ଉଠିକି ଆଜି କିଏ ହିରୋ, କିଏ ହିରୋଇନ୍, କିଏ ଯାତ୍ରା ପାଟିରେ ଅଧିକାଂଶ ବି ଡିରେକ୍ସନ୍ ଦେଲେଣି। ଏବଂ ଆମ ପ୍ରୟାସ ହେଲା ନୂଆ ନୂଆ ଯୁବପିଢ଼ି କେମିତି ଆଗକୁ ଆମେ ପହଞ୍ଚେଇବୁ।